ସର୍ବପ୍ରଥମେ ମୋ ତରଫରୁ ଏବଂ ରାଉରକେଲାବାସୀଙ୍କ ତରଫରୁ ଆପଣଙ୍କୁ ଶୁଭେଚ୍ଛା ରହିବ। ତା ସହିତ ଯେଉଁମାନେ ଓଟିଭିର ଦର୍ଶକ, ତାଙ୍କୁ ମଧ୍ୟ ଆମ ଓଟିଭି ପରିବାର ତରଫରୁ ଶୁଭେଚ୍ଛା ରହିବ। ତେବେ କରୋନା ଭାଇରସ କେଉଁଠି ନା କେଉଁଠି ଏ ରଙ୍ଗର ହୋଲି ଯେଉଁ ପର୍ବ ଯେଉଁ ରହିଛି, ହୋଲି ରଙ୍ଗର ପର୍ବ, ତାକୁ କେଉଁଠି ନା କେଉଁଠି ଫିକା କରିଛି। ଆପଣ ଦେଖିବାକୁ ଚାହିଁବୁ ଆମେ ଇସ୍ପାତ ମାର୍କେଟର ଯେଉଁ ରହିଛି, ଇସ୍ପାତ ମାର୍କେଟର ରଙ୍ଗ ବଜାର, ଯେଉଁ ହୋଲି ବଜାର, ଆମେ ସେଇଠି ରହିଯାଇଛୁ। କିନ୍ତୁ ବିଗତ 4 ଦିନ ହେଲା କୌଣସି ପ୍ରକାରର ଲୋକ ବା ଲୋକମାନେ ଆସୁନାହାନ୍ତି ବା ରଙ୍ଗ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ କିଛି ଲୋକ ଆସିଛନ୍ତି ସକାଳୁ ସକାଳୁ, ଯେହେତୁ ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ସେମାନେ ହୋଲି କିଣୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏଥର ଯେଉଁ ଗତ ବର୍ଷମାନଙ୍କରେ ତ ହୋଲି ଭଲ ଚାଲିଥିଲା, ରଙ୍ଗ ବିକ୍ରି ଭଲ ହେଉଥିଲା, ଏଥର କାହିଁକି ଏତେ ଫାଙ୍କା ରହିଲା ବା ଫିକା ରହିଲା?
ମେନ୍ କଥା ହେଉଛି ତ କରୋନା ଭାଇରସ୍ ବର୍ତ୍ତମାନ ପୁରା ମାନେ ସାରା ଭାରତବର୍ଷକୁ ଖାଇଦେଇଛି। ତାପରେ ଗୋଟେ କଥା ହେଉଛି, ହୋଲି କରୋନା ଭାଇରସ୍ ପାଇଁ ଟୋଟାଲି ବେପାର ନାହିଁ। ମାଲପତ୍ର ଟୋଟାଲ ବଞ୍ଚିଛି ଆଉ ସବୁ ମାଲପତ୍ର ତ ଗଦା ହେଇଛି। ଆମେ ସେଇଆକୁ ତ ଅପେକ୍ଷା କରି ରହିଛୁ ଆଉ।
ଆଜି ଆଶା କରୁଛନ୍ତି, ଆଜି ଯେହେତୁ ହୋଲି, ଆଜି କିଛି ସମୟ ପରେ କି କିଛି ସମୟ ଭିତରେ କିଛି ଲୋକ ଆସିବେ, କିଛି ବେପାର ଆପଣଙ୍କର ହେବ?
ନା, ସେମିତି କିଛି ଆଶା ଆଉ ନାହିଁ। ଯେଉଁ ଆଶା ଥିଲା ସେ ଆଶା ଆଉ ନାହିଁ।
ଆଜ୍ଞା, ତାହେଲେ ଯେତେ ବି ଆପଣ ଯେତେ ବି ବସିଛନ୍ତି ବ୍ୟବସାୟୀ, ଯେଉଁମାନେ ରଙ୍ଗ ବେପାର କରନ୍ତି ପ୍ରତ୍ୟେକ ବର୍ଷ, ତାହେଲେ ଏଥର ତ ତାହେଲେ ଅସୁବିଧା ବହୁତ।
ଅସୁବିଧା ମାନେ ଆପଣଙ୍କ ତ 20% ବି ବେପାର ହେଲାନି। ଆମର ମେନ୍ କଥା ହେଉଛି ସମସ୍ତଙ୍କର ଯେଉଁ ଯେଉଁ ପୁଞ୍ଜି ଲଗେଇଛନ୍ତି, କିଏ 10,000, କିଏ 15,000, କିଏ 12,000, କିଏ 5,000, ଆରି ଭିତରେ ହିଁ ବେପାର କରିଛନ୍ତି। ଆଉ ଆପଣ ତ ସାମ୍ନାରେ ଦେଖୁଛନ୍ତି, ଟୋଟାଲ ମାଲ ଗଦା ହେଇଛି ଆଉ।
ସୁପ୍ରିୟା, ଶୁଣିପାରୁଥିଲେ, ଯେହେତୁ କରୋନା ଭୟ ଯେଉଁ ଲୋକଙ୍କୁ ଘାରିଛି, କେବଳ ଯେ ରାଉରକେଲା କି ଭୁବନେଶ୍ୱର, କଟକ ତା ନୁହେଁ, ସମଗ୍ର ଦେଶରେ ଏବେ କରୋନା ଭୟ, ସମଗ୍ର ବିଶ୍ୱରେ ଏବେ କରୋନା ଭୟ ବହୁତ ଜୋରରେ ଜୋରରେ ଆତଙ୍କ ସୃଷ୍ଟି କରିଛି। ତେଣୁକରି ରଙ୍ଗ ଖେଳିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ଦୁଇଟି ଛୁଆ ଆସିଛନ୍ତି, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କ'ଣ କହିବା ପାଇଁ ଚାହିଁବ? କ'ଣ ନେବା ପାଇଁ ଆସିଛ? କ'ଣ ନେବା ପାଇଁ ଆସିଛ?
रंग लेना।
कौन कौन सा रंग लोगे? क्या रंग?
लाल।
ଲାଲ। ଯଦି ଆଜି ଯୋଉ ବିକ୍ରି ଯଦି କହିବା, ସେମିତି ବିକ୍ରି ହେଲାନି ବୋଧେ ଏଥର?
ନାଇଁ ସାର୍, ସେ ତ ବିକ୍ରି ହେଇନି ଆଉ ଆମେ ବି ବହୁତ କଷ୍ଟରେ ଅଛୁ ସେ କରୋନା ଭାଇରସ୍ ପାଇଁ ଆଉ।
आप क्या बोलना चाहेंगे? आप बेटा को लेके आए हैं रंग खरीदने के लिए, क्यों इस बार थोड़ा होली थोड़ा फीका हो गया शायद?
फीका है सर।
क्यों?
यही कोरोना वायरस के लिए ही फीका है सर।
तो आप बेटा जो मतलब कि जबरदस्ती किया है इसलिए खरीदे हैं या क्या?
ହୋଲି ବଜାରକୁ ପୁରାପୁରି ମାନ୍ଦା କରିଦେଇଛି କରୋନା।
नहीं नहीं, ज़बरदस्ती नहीं, वो थोड़ा सा।
ଏହି ଇସ୍ପାତ ବଜାରର ଚିତ୍ର ଆମେ ଦେଖିପାରୁଛୁ ରାଉରକେଲାର, ଯେଉଁଠି ଯଦି ଦେଖିବା ତାହେଲେ ବଜାର ପୁରା ମାନ୍ଦା ରହିଛି ଏବଂ ସକାଳୁ ସକାଳୁ କିଛି ଗ୍ରାହକ ଆସିଛନ୍ତି ଯଦିଓ ରଙ୍ଗ କିଣିବା ପାଇଁ, କିନ୍ତୁ ବେପାର ମାନ୍ଦା ରହିଛି।